ରାସ୍ତା ବିଚ୍ଛିନ୍ନ ଯୋଗୁଁ ଅଟକି ଗଲେ 50 ସ୍କୁଲ ଛାତ୍ରଛାତ୍ରୀ, 200 ବସ୍ ଯାତ୍ରୀ ଓ 50 ଗ୍ରାମବାସୀ। ମଦନପୁର ରାମପୁର ବ୍ଲକ କର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତ ଗୌଡ଼କେଲାରେ ଲଗାଣ ବର୍ଷାରେ ମଦନପୁର ରାମପୁରଠୁ ମୋହନଗିରିକୁ ଯାଇଥିବା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଥିବା ଦେଖାଯାଇଛି। ଫଳରେ 50 ସ୍କୁଲ ଛାତ୍ରଛାତ୍ରୀ, 4ଟି ବସ୍ର 200 ଯାତ୍ରୀ ଓ 50 ଗ୍ରାମବାସୀ ଗୌଡ଼କେଲା ଗ୍ରାମରେ ବନ୍ଧା ପଡ଼ିଛନ୍ତି। ଘଟଣାସ୍ଥଳରେ ବିଡିଓ ରୋମାନା ଜାଫର ପହଞ୍ଚିଥିଲେ। ବର୍ଷା କମିବା ପରେ ସ୍କୁଲ ପିଲାଙ୍କୁ ଘରେ ପହଞ୍ଚାଇବା ବ୍ୟବସ୍ଥା କରିଥିଲେ ଓ 200 ଯାତ୍ରୀଙ୍କ ପାଇଁ ଗୌଡ଼କେଲା ଗ୍ରାମର ସ୍କୁଲରେ ଖାଇବା ବ୍ୟବସ୍ଥା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡା ଓ କଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।